ଜୟ ମା ପୂର୍ଣ୍ଣମାସୀ। 239ତମ ଗୋକୁଳାଷ୍ଟମୀ ଯାତ୍ରା ମହୋତ୍ସବ ଉପଲକ୍ଷେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ। ଆଜି ଏଇ ବିନିକା ସହରରେ, ଯାହାକି କଂସା ପିତ୍ତଳର ସହର ନାମରେ ନାମିତ ଏଇ ବିନିକା ସହର, ଏହି ସହରରେ ଆଜି 239 ବର୍ଷ ତଳେ ଏଇ ଯାତ୍ରା ଆରମ୍ଭ ହୋଇଥିଲା। ଏଇ ଯାତ୍ରା ବର୍ତ୍ତମାନ 239ତମ ଭାବେ ଆମେ ପାଳନ କରିବା ପାଇଁ ଯାଉଛୁ। ଆଉ ଏଇ ଯାତ୍ରା ପ୍ରତିବର୍ଷ ମାର୍ଗଶିର ମାସ ପଞ୍ଚମୀରୁ ଆରମ୍ଭ ହୋଇ ଦ୍ୱାଦଶୀ ପର୍ଯ୍ୟନ୍ତ ହୋଇଥାଏ। ଏହା 8 ଦିନ ପର୍ଯ୍ୟନ୍ତ ହୋଇଥାଏ। ଆଜି ଏହି ଯାତ୍ରାର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ଆମେ ଅଧିବାସ ପାଳନ କରିଥାଉ, ଯେଉଁଟାକି ପୂଜା ବିଧି ଅତି ନିଷ୍ଠାର ସହିତ କରିଥାଉ। ଏବଂ ଆଜିର ଦିନରେ ମା ପୂର୍ଣ୍ଣମାସୀ ତଥା ମହାପଞ୍ଚବିଦ୍ୟା ଏବଂ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମଙ୍କୁ ପୂଜା ବିଧି ସହିତ ଏଇ ନିଷ୍ଠାର ସହିତ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥାଏ। ଏବଂ ଦ୍ୱିତୀୟ ଦିନରେ ତାର କୃଷ୍ଣ ଜନ୍ମ, ଯେଉଁଟାକି ଭଗବାନ କୃଷ୍ଣଙ୍କର ଜନ୍ମ ହୋଇଥାଏ ଏବଂ ସେହି ଲୀଳାକୁ ପୁଣି ଆଗେଇ ନେଇଥାଉ। ତୃତୀୟ ଦିନରେ ଗୋଚାରଣ ବିଦ୍ୟା ପ୍ରଦାନ କରାଯାଇଥାଏ। ଗୋବର୍ଦ୍ଧନ ମଲ୍ଲ କୃଷ୍ଣଙ୍କୁ ଗୋଚାରଣ ବିଦ୍ୟା ପ୍ରଦାନ କରିଥାନ୍ତି ଏବଂ ଶ୍ରୀକୃଷ୍ଣ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଇଥାନ୍ତି। ଏହିପରି ଚତୁର୍ଥ ଦିନରେ ଷଣ୍ଡବଧ ହୋଇଥାଏ ଏବଂ ଷଣ୍ଡବଧ ସହିତ ଗୋପାଳ ପୁଅମାନଙ୍କର ସେଇ ବନ ମଧ୍ୟରେ ଗୋଟିଏ ଭୋଜି ମଧ୍ୟ ହୋଇଥାଏ। ଏହିପରି ଏଇ ଯାତ୍ରା ପୁଣି ଆଗକୁ ଆଗକୁ ଅନେକ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥାଏ। ପଞ୍ଚମ ଦିନରେ ତାହା ଷଣ୍ଢବଧ ପରେ ବୋକାବଧ ହୋଇଥାଏ ଏବଂ ଷଷ୍ଠ ଦିନରେ ଧେନୁକାବଧ ଏବଂ ଦଳଲୀଳା ହୋଇଥାଏ। ସପ୍ତମ ଦିନରେ ଅର୍ଘାବଧ ଏବଂ ବଟୁଲୀଳା ହୋଇଥାଏ ଏବଂ ଅଷ୍ଟମ ଦିନରେ କଳାମଣିଙ୍କ ସହିତ ଏହି ଯାତ୍ରା ପରିସମାପ୍ତି ହୋଇଥାଏ। ଏହି ଯାତ୍ରାରେ ଏହି ବିନିକା ସହର ତଥା ଆଖପାଖ ଅଞ୍ଚଳର ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଥାଏ ଏବଂ ସମସ୍ତଙ୍କୁ ଏକ ବାର୍ତ୍ତା ଦିଆଯାଇଥାଏ ଯେ ଏହି ଯାତ୍ରା ଆମ ଏ ଅଞ୍ଚଳରେ ସ୍ନେହ, ପ୍ରେମ ଏବଂ ଭ୍ରାତୃତ୍ୱ ଭାବ କେମିତି ସୃଷ୍ଟି କରାଯିବ, ସେଇ ଭାବନାକୁ ନେଇ ଏହି ଯାତ୍ରା କରାଯାଇଥାଏ। ଏହି ଯାତ୍ରା ପାରମ୍ପରିକ ଏବଂ ଐତିହାସିକ ଭାବେ ପାଳନ କରାଯାଉଛି ଏବଂ ଏହା ପୂର୍ବପୁରୁଷରୁ ଏହି ଯାତ୍ରା ଆମ ଏଇ ବିନିକା ସହରରେ ପାଳନ କରାଯାଉଥିଲା ଏବଂ ବର୍ତ୍ତମାନ ମଧ୍ୟ କରାଯାଉଛି ଏବଂ ଭବିଷ୍ୟତରେ ମଧ୍ୟ କରାଯିବ। ଏହା କେବେ ବନ୍ଦ କରାଯାଇ ନପାରେ। ଏହି ଦୃଢ଼ ସଂକଳ୍ପ ନେଇ ଆଜି ଆମେ ଏଇ ଯାତ୍ରାକୁ ଆରମ୍ଭ କରିଛୁ। ଜୟ ମା ପୂର୍ଣ୍ଣମାସୀ, ଜୟ ହିନ୍ଦ। ବର୍ତ୍ତମାନ ଆମର ଏଇ ପୂଜାବୁଜି ପରିସମାପ୍ତି ପରେ ବର୍ତ୍ତମାନ ସଖୀମାନଙ୍କର ନୃତ୍ୟ ଆରମ୍ଭ ହେବ ଏବଂ ସଖୀମାନେ ନୃତ୍ୟ କରିବା ସଙ୍ଗେ କୃଷ୍ଣ ବଳରାମଙ୍କୁ ଆଳତି ବନ୍ଦାପନା କରି ଏହି ଯାତ୍ରା ପରିସମାପ୍ତି କରାଯିବ। ଅନୁରୋଧ କରୁଛି ଆମର ବୟୋଜ୍ୟେଷ୍ଠ କଳାକାର ଶ୍ରୀ ରାମଚନ୍ଦ୍ର ଦାସ, ତାଙ୍କୁ ଅନୁରୋଧ କରୁଛି, ସେ କିଛି ଉଦ୍ବୋଧନ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ଏଇଟା ହେଉଛି ଆମର ଗୋକୁଳାଷ୍ଟମୀ ମହୋତ୍ସବର 239ତମ ବର୍ଷ। ଗତ 2 ବର୍ଷ ହେଲା ଆମେ କରୋନା ପ୍ରକ୍ରିୟାରେ ପଡ଼ି ଯାତ୍ରାକୁ ଖାଲି ପୂଜା ପାର୍ବଣରେ ସାରି ଦେଇଛୁ। କୌଣସି ଜିନିଷ ନାଟକୀୟ ଅଭିନୟରେ କରିନାହୁଁ। ଆଉ ଏ ବର୍ଷ ଆଜି ହେଉଛି ଆମର ଅଧିବାସ, ମାର୍ଗଶିର ପଞ୍ଚମୀ। ମାର୍ଗଶିର ପଞ୍ଚମୀ ଆଜି ହେଉଛି ଆମର ଅଧିବାସ ପୂଜା, ଯେଉଁଟାକି ବର୍ତ୍ତମାନ ଚାଲିଛି। କାଲି ହବ କୃଷ୍ଣ ଜନ୍ମ, ତାର ଦିନ ହବ ଆମର ପଞ୍ଚବିଦ୍ୟା ପ୍ରଦାନ, ଯେଉଁଟାକି ଗୋବର୍ଦ୍ଧନ ମଲ୍ଲପୁରକୁ ଯାଇକିରି ଭଗବାନ ଶ୍ରୀକୃଷ୍ଣ, ବଳରାମ, ମା ପୂର୍ଣ୍ଣମାସୀ ଏମାନେ ଆବିର୍ଭାବ ହୁଅନ୍ତି। ମା ପୂର୍ଣ୍ଣମାସୀ ଆଉ ଗୋଚାରଣ ବିଦ୍ୟା ପ୍ରଦାନ କରନ୍ତି ଗୋବର୍ଦ୍ଧନ ମଲ୍ଲ। ପୁଣି ତାର ଦିନ ଗୋଚାରଣ ହେବ, ବନ ଉତ୍ସବ ହବ। ଏହିପରି ଭାବରେ 8 ଦିନ ଯାଏ ଆମର ଯାତ୍ରା ଚାଲିଛି। ଏ ବର୍ଷ ବହୁତ ଭିଡ଼ ହବ ବୋଲି ମନେ କରାଯାଉଛି। ଆମର ଯାତ୍ରା ପଡ଼ିଆରେ ମୀନା ବଜାର ଆଉ କଂସ ଦରବାର ମଧ୍ୟ ହେବ।
ଗତ 2 ବର୍ଷ ହୋଇନଥିଲା। ଏଥର ବହୁତ ଭିଡ଼ ହବ ବୋଲି ବହୁତ ପ୍ରକାରରେ ଲୋକ ସଂଖ୍ୟା, ଦର୍ଶକ ବନ୍ଧୁ ବହୁତ ପ୍ରକାରରେ ଆସିବେ, ଉପଭୋଗ କରିବେ ଯାତ୍ରାକୁ ଆମର। ଏଇଟା ହଉଛି ଆମର। ଆଉ ସେଇ ହିସାବରେ ଆମେମାନେ ମଧ୍ୟ ପ୍ରସ୍ତୁତ ହେଇଅଛୁ। ଆମେ ପ୍ରସ୍ତୁତ କରିଛୁ, ପୋଲିସର ସାହାଯ୍ୟ ନେଇଛୁ, ଆମର ଭଲେଣ୍ଟିୟର ମାନେ ତତ୍କ୍ଷିପ୍ତ ହେଇଛନ୍ତି। ଆଉ ଲାଷ୍ଟ ଆମର 20 ତାରିଖ ରବିବାର ଦିନ ଆମ ନଗର ପରିକ୍ରମା କୃଷ୍ଣ ବଳରାମକୁ ନେଇ, ତାପରେ ରାତି 9ଟାରେ କଳାମାଣିକ ନନ୍ଦ ଯଶୋଦା ଆସିକିରି ଆମର ଦଂଶନାପଡ଼ା ସ୍ଥିତ ଦୁର୍ଗା ମଣ୍ଡପ ସାମ୍ନାରେ ସେଇଠି କଳାମାଣିକ ମଧ୍ୟ ଅଭିନୟ କରନ୍ତି। ଏପଟୁ ଯାଆନ୍ତି ମା ଯଶୋଦା ନନ୍ଦଙ୍କୁ ଦେଇ, ସେପଟୁ ଆସନ୍ତି କୃଷ୍ଣ ବଳରାମ ଗୋପୀ ଗୋପାଳଙ୍କ ସାଙ୍ଗରେ। ଏହିପରି ଭାବରେ ଆମର 8 ଦିନ ଯାତ୍ରା ସରିବ। ବେଶ, ଧନ୍ୟବାଦ। ବର୍ତ୍ତମାନ ଅଧିବାସ ରଜନୀରେ ଆମର ପୂଜା ବିଧି ସରିଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଉଟାକି ଆମର ସଖୀମାନେ ଅଭିନୟ କରିବେ, ନୃତ୍ୟ କରିବେ। ବର୍ତ୍ତମାନ ଏଇଟା ଆମେ ଦେଖିବା।